ସ୍ତ୍ରୀ ଆଉ ଶାଶୁକୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ପିଶାଚ ସ୍ୱାମୀ। କେବଳ ହତ୍ୟା ନୁହେଁ ଆଜ୍ଞା, ସ୍ତ୍ରୀ ଆଉ ଶାଶୁକୁ ମାରିବା ପରେ ମାଟି ଖୋଳି ପୋତିଲା ଆଉ ତା ଉପରେ କଦଳୀ ଗଛ ଲଗେଇଦେଲା। କୁଳିଅଣା ଥାନା ସରପଙ୍କା ନୂଆ ଗାଁରେ ଘଟିଛି ଏହି ବର୍ବର ଡବଲ ମର୍ଡର। ଏହି ଘଟଣାରେ କୁଳିଅଣା ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବାଶିଷ ପାତ୍ରକୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଧୀନ ବଡ଼ ନୂଆଗାଁ ଗ୍ରାମର ଦେବାଶିଷ ପାତ୍ର ତାଙ୍କ ସ୍ତ୍ରୀ ଓ ଶାଶୁକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ପାରିବାରିକ କଳହ ପାଇଁ ଦେବାଶିଷଙ୍କ ସ୍ତ୍ରୀ ସୋନାଲି ଦଳାଇ ସ୍ୱାମୀଙ୍କୁ ଛାଡ଼ି ନିଜ ଘରେ ରହୁଥିଲେ। ଗତ 12 ତାରିଖରେ ସୋନାଲି ଦଳାଇ ତାଙ୍କ ମା ସୁମତା ଦଳାଇଙ୍କ ସହ ସ୍ୱାମୀ ଘରକୁ ଆସିଥିଲେ। ହେଲେ ଗତ 17 ଦିନ ଧରି ମା ଓ ଝିଅ ନିଖୋଜ ଥିବାର ଅଭିଯୋଗ କରିଥିଲେ ମୃତକ ସୋନାଲିର ପରିବାର ଲୋକେ। ଦୀର୍ଘ ଦିନ ଧରି କୌଣସି ଖବର ନ ମିଳିବାରୁ ଆଜି କୁଳିଆଣା ପୋଲିସ ସାହାଯ୍ୟରେ ଅଭିଯୁକ୍ତ ଦେବାଶିଷ ଘରକୁ ଆସି ତନାଘନା ପରେ ଗୁମର ଖୋଲିଛି। ଅଭିଯୁକ୍ତ ଗତ 15 ତାରିଖରେ ସ୍ତ୍ରୀ ଓ ଶାଶୁକୁ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ଆଗରେ ନିଜେ ସ୍ୱୀକାର କରିଛି। ତେବେ ହତ୍ୟା କରିବା ପରେ ନିଜ ଲେମ୍ବୁ ବାଡ଼ିରେ ଗାତ ଖୋଳି ଉଭୟଙ୍କ ମୃତଦେହକୁ ପୋତି ଦେଇଥିଲା ଆଉ ସେହି ସ୍ଥାନରେ କଦଳୀ ଗଛ ଲଗାଇ ଦେଇଥିଲା ଅଭିଯୁକ୍ତ। ତେବେ ଆଜି ସବୁ ସତ ଜଣାପଡ଼ିବା ପରେ ପୋଲିସ ଗାତ ଖୋଳି ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଛି। ମୟୂରଭଞ୍ଜରୁ ମଳୟ ନାୟକ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.